ଜୟ ହିନ୍ଦ। +2 ସେକେଣ୍ଡ ଇୟର ସମସ୍ତ ସାଇକୋଲୋଜିର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନଙ୍କୁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 61 ନମ୍ବର ପାଖରୁ। ଆମେ ପୂର୍ବରୁ କିଛି ଦିନ ତଳେ ଆମେ ଡିସ୍କସନ୍ କରିଥିଲୁ 1ରୁ 60 ନମ୍ବର ପର୍ଯ୍ୟନ୍ତ ସାଇକୋଲୋଜିର ୟୁନିଟ୍ 1, ଅର୍ଥାତ୍ ଜୀବନକାଳ ବିକାଶରେ। ତ ଆଜି ଯେଉଁ 61 ନମ୍ବର ପାଖରୁ ଆମେ ଯେଉଁ ପ୍ରଶ୍ନ ଉତ୍ତରକୁ ଯେଉଁ ଆମର ଆଲୋଚନା କରିବା, ତ ସେ ହେଉଛି ବ୍ୟକ୍ତି ଓ ବ୍ୟକ୍ତିତ୍ୱ ତଥା ସ୍ୱୟଂ ଓ ବ୍ୟକ୍ତିତ୍ୱ, ଏହିସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁ ବି ସାଙ୍ଗମାନଙ୍କର ଯଦି +2 ସେକେଣ୍ଡ ଇୟର୍ରେ ତାଙ୍କର ସାଇକୋଲୋଜି ଅଛି ଏବଂ ସେମାନେ 2023 ମସିହାରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ତାଙ୍କ ପାଖକୁ ଏଇ ଭିଡ଼ିଓଟି ନିଶ୍ଚିତ ରୂପରେ ସେୟାର କରିଦେବେ। ଠିକ୍ ଅଛି। ତ ଏଠି 61 ନମ୍ବର ପ୍ରଥମ ପ୍ରଶ୍ନ କହିଛି, ବ୍ୟକ୍ତିତ୍ୱକୁ ଗଠନ କରିବାରେ ସାମାଜିକ ଓ ସାଂସ୍କୃତିକ ଚାପର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଡ୍ୟାସ୍ କହିଛନ୍ତି। ଆମର ବ୍ୟକ୍ତିତ୍ୱକୁ ଗଠନ କରିବା, ତ ଯଦି ଗୋଟେ ପିଲାର ବ୍ୟକ୍ତିତ୍ୱ ଗଠନ କ୍ଷେତ୍ରରେ ତାର ସମାଜର ଆଉ ସଂସ୍କୃତିର ତାର ଚାପଟା ରହିଛି, ତାର ଚାପଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଏକଥା କିଏ କହିଥିଲେ? ତ ଏଠି 61 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେବ ଏରିକ୍ସନ୍। ଏରିକ୍ସନ୍ କହିଥିଲେ। ଠିକ୍ ଅଛି। ସେଠି ଅପସନ୍ I Ericsson ଏହାର କରେକ୍ଟ ଆନ୍ସର୍ ହୋଇଯିବ। ତାପରେ ଆମେ ଏବେ 62 ନମ୍ବର କ୍ୱେଶ୍ଚନକୁ ଦେଖିବା। ଅହଂର ଡ୍ୟାସ୍ଟି ବିଭାଗ ରହିଛି। ତ 62 ନମ୍ବର ସଠିକ୍ ଉତ୍ତର ହେବ ଅହଂର ତିନି ଗୋଟି ବିଭାଗ ରହିଛି। ତାପରେ ଆମେ ଏବେ 63 ନମ୍ବର କ୍ୱେଶ୍ଚନକୁ ଦେଖିବା। ଡ୍ୟାସ୍ ମନୋବିଜ୍ଞାନୀ ବ୍ୟକ୍ତିତ୍ୱକୁ ଗୋଲାକୃତି, ଲମ୍ବାକୃତି, ମଧ୍ୟାକୃତି ରୂପରେ ବିଭକ୍ତ କରିଛନ୍ତି। ତ 63 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ନା ସେଲଡନ୍। କ'ଣ ହେବ? ସେଲଡନ୍ ମନୋବିଜ୍ଞାନୀ ବ୍ୟକ୍ତିତ୍ୱକୁ ସେ ତିନି ଗୋଟି, ମାନେ ଗୋଲାକୃତି ଆଉ ଲମ୍ବାକୃତି ଆଉ ମଧ୍ୟାକୃତିରେ ବିଭକ୍ତ କରିଛନ୍ତି। କିଏ ପିଲାମାନେ? ସେଲଡନ୍। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ 64 ନମ୍ବର କ୍ୱେଶ୍ଚନକୁ ଦେଖିବା। ତ ଏଠି 64 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା, ଡ୍ୟାସ୍ ମନୋବିଜ୍ଞାନୀ ବ୍ୟକ୍ତିତ୍ୱକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯଥା ବହିର୍ମୁଖ ଓ ଅନ୍ତର୍ମୁଖ। ବହିର୍ମୁଖୀ ଆଉ ଅନ୍ତର୍ମୁଖୀ। ଯେମିତିକି ଆମେ ଜାଣିଲେ ଯେ ଯେଉଁ ଲମ୍ବାକୃତି, ମଧ୍ୟାକୃତି, ଗୋଲାକୃତି, ଆକୁ କିଏ କରିଥିଲେ? ସେଲଡନ୍ କରିଥିଲେ। ତ ସେପରି 64 ନମ୍ବରରେ କହିଲା ଯେ ଯେଉଁ ଅନ୍ତର୍ମୁଖୀ, ବହିର୍ମୁଖୀ, ଆକୁ କିଏ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେବ ୟୁଙ୍ଗ। କିଏ କରିଥିଲେ? ୟୁଙ୍ଗ ଏହାର ସଠିକ୍ ଉତ୍ତର ହେବ। ବର୍ତ୍ତମାନ ଆମେ 65 ନମ୍ବରକୁ ଦେଖିବା। ଦେଖ, 65 ନମ୍ବର କ'ଣ ଦେଇଛି ନା, MMPI ଏକ ଡ୍ୟାସ୍ ପରୀକ୍ଷଣ। ତ 65 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ନା ପ୍ରକ୍ଷେପୀ ପରୀକ୍ଷଣ। କ'ଣ ହେବ? ପ୍ରକ୍ଷେପୀ। ପ୍ରକ୍ଷେପୀ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଠିକ୍ ଅଛି। ତାପରେ ଏବେ ଆମେ 64 ନମ୍ବର କ୍ୱେଶ୍ଚନକୁ ଦେଖିବା। ତ ଏଠି 64 ନମ୍ବର କ୍ୱେଶ୍ଚନ ଦେଖ, ସରି, 66 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା, TAT ପରୀକ୍ଷଣରେ ଡ୍ୟାସ୍ଟି ଛବି ଥାଏ। TAT ପରୀକ୍ଷଣରେ ପିଲାମାନେ 50ଟି ଛବି ନେଇକି କରାହେଇଥାଏ। ତ ଏଠି 50 ଏହାର କରେକ୍ଟ ଆନ୍ସର୍ ହେବ। ତାପରେ ଏବେ 66 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା, ଶବ୍ଦ ସହଚାର ପରୀକ୍ଷଣରେ ଡ୍ୟାସ୍ଟି ଶବ୍ଦକୁ ବ୍ୟବହାର କରାଯାଏ। ସଠିକ୍ ଉତ୍ତର ହେବ 100। ତାପରେ ଏବେ 68 ନମ୍ବର କ୍ୱେଶ୍ଚନକୁ ଦେଖିବା। ଦେଖ କ'ଣ କହିଛି ନା, ମନୁଷ୍ୟ ତାର ସାମାଜିକ ଆଚରଣ ଡ୍ୟାସ୍ରୁ ଶିକ୍ଷା କରିଥାଏ। ତ ଏହାର ସଠିକ୍ ଉତ୍ତର ହେବ ତାର ସାମାଜିକ ଆଚରଣଟା ସେ ତାର ସଂସ୍କୃତିରୁ ଶିକ୍ଷା କରିଥାଏ। ତ ସଂସ୍କୃତି ଏହାର କରେକ୍ଟ ଆନ୍ସର୍ ହେବ। ବର୍ତ୍ତମାନ ଆମେ 69 ନମ୍ବର କ୍ୱେଶ୍ଚନକୁ ଦେଖିବା। 69 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା, ମନୋବିଜ୍ଞାନୀ ମୁରେନଙ୍କ ମତରେ ଶିଶୁର ଆବେଗିକ ବିକାଶ ଅପେକ୍ଷା ସାମାଜିକ ବ୍ୟବହାର ଓ ଉପଯୋଜନ ଡ୍ୟାସ୍ର ପ୍ରଭାବ ଅଧିକ। ତ 69 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର 2 I, nursery ବିଦ୍ୟାଳୟ। କ'ଣ ହେବ? ନର୍ସରୀ ବିଦ୍ୟାଳୟ ଏହାର ସଠିକ୍ ଉତ୍ତର ହେବ। ତାପରେ ଏବେ 70 ନମ୍ବର ପ୍ରଶ୍ନକୁ ଦେଖ କ'ଣ କହିଛି ନା, ଡ୍ୟାସ୍ ଶିଶୁମାନେ ନର୍ସରୀ ସ୍କୁଲରେ ଯୋଗ ଦେଲା ପରେ ଅଧିକ ଉଗ୍ର କଳହ ଓ ହିଂସ୍ର ହୋଇଯାଆନ୍ତି। ଏଇଟା ଟିକେ ସ୍କାନରେ ପ୍ରୋବ୍ଲେମ୍ ଅଛି, ତଥାପି ତୁମକୁ ପଢ଼େଇ ଦେଇକି ଶୁଣେଇଦେଲି। ଡ୍ୟାସ୍ ଶିଶୁମାନେ, ଲେଖା ହେଇଛି ନର୍ସରୀ, ଠିକ୍ ଅଛି, ନର୍ସରୀ ସ୍କୁଲରେ ଯୋଗ ଦେଲା ପରେ ଅଧିକ ଉଗ୍ର ହୁଅନ୍ତି। ତ କ'ଣ ହେବ ନା, ଦେଖ, ଅପ୍ରତିରୋଧ ଗୋଟେ ଅପସନ୍ ଅଛି, ଏଇ ଅପ୍ରତିରୋଧ ଶିଶୁମାନେ। ଠିକ୍ ଅଛି। ତାପରେ ଏବେ 71 ନମ୍ବର ପ୍ରଶ୍ନକୁ ଦେଖ କ'ଣ କହିଛି। ବୟସ୍କ ସ୍କନ୍ଦି ଅବସ୍ଥାକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କୁହାଯାଏ ସମତା ଅବସ୍ଥା। ଏହାର କରେକ୍ଟ, ହଁ, ଅସମତା ନୁହେଁ, ସମତା ଅବସ୍ଥା ଏହାର ସଠିକ୍ ଉତ୍ତର ହେବ। ଠିକ୍ ଅଛି। ତାପରେ ଆମେ ବର୍ତ୍ତମାନ ଏବେ 72 ନମ୍ବର କ୍ୱେଶ୍ଚନକୁ ଦେଖିବା। ତ 72 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା, ହାର୍ଲୋ ଡ୍ୟାସ୍ ପରୀକ୍ଷଣ ପାଇଁ ବାନର ଉପରେ ଏକ ପରୀକ୍ଷଣ କରିଥିଲେ, ମାଙ୍କଡ଼ ଉପରେ। କ'ଣ ହେବ ନା କ୍ରୋଧର ବିକାଶ। ଠିକ୍ ଅଛି। ସେ କ୍ରୋଧର ବିକାଶ ପାଇଁ ଗୋଟେ ପରୀକ୍ଷଣ ବାନର ଉପରେ ସେ କରିଥିଲେ। ବର୍ତ୍ତମାନ ତାପରେ 73 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ଡ୍ୟାସ୍ଙ୍କ ମତାନୁସାରେ ପିତାମାତାଙ୍କ ସହିତ ଚିହ୍ନଟ କରିବା ହେତୁ, ଠିକ୍ ଅଛି, ପ୍ରଶ୍ନଟି ଆଉଥରେ ଶୁଣି ରଖ। ଡ୍ୟାସ୍ଙ୍କ ମତାନୁସାରେ ପିତାମାତାଙ୍କ ସହ ଚିହ୍ନଟ କରିବା ହେତୁ ପ୍ରାକ୍ ବିଦ୍ୟାଳୟ ସ୍ତରରେ ପରମ ଓ ଅହଂ ପରମ ବା ବିବେକର ବିକାଶ ହୁଏ।
ଠିକ୍ ଅଛି। ଆଚ୍ଛା, ଡେସ୍ କୁହନ୍ତୁ। ଓ ଏଇଟା କିଏ କହିଥିଲେ ପିଲାମାନେ? କିଏ କହିଥିଲେ ଏଇଟା ନା ସିଗମଣ୍ଡ ଫ୍ରଏଡ୍। ଠିକ୍ ଅଛି, ସିଗମଣ୍ଡ ଫ୍ରଏଡ୍ ଏହାର କରେକ୍ଟ ଆନ୍ସର୍ ହେଇଯିବ। 74 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ କ'ଣ କହିଛି ନା ମନତତ୍ତ୍ୱବିଦ୍ ଡେସ୍ଙ୍କ ମତରେ ଜନ୍ମ ଲାଭ କରିବା ହେଉଛି ମାନବ ଜୀବନର ସର୍ବବୃହତ୍ ହତାଶ। କାହା ମତରେ ନା ଅଟାରାରୀ। କ'ଣ ହେବ? ଅଟୋରାରୀ। ଅଟୋରାରୀଙ୍କ ମତରେ, ମନତତ୍ତ୍ୱବିତ୍ ଅଟୋରାରୀଙ୍କ ମତରେ ଯେ ଜନ୍ମ ଲାଭ କରିବା ହେଉଛି ମଣିଷ ଜୀବନର ସର୍ବବୃହତ୍ ହତାଶ। ଠିକ୍ ଅଛି। 75 ନମ୍ବର ପ୍ରଶ୍ନକୁ ଦେଖ କ'ଣ ଦେଇଛି, କୌଣସି ବିଶେଷ ଧରଣର ବ୍ୟବହାର ଆବିର୍ଭାବ ସମୟକୁ ଡ୍ୟାସ୍ ବୋଲି କୁହାଯାଏ। ତ ଏଠି 75 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା କ୍ରାନ୍ତିକ ପର୍ଯ୍ୟାୟ। କ'ଣ ହେବ? ଡବଲ I ହେବ, କ୍ରାନ୍ତିକ ପର୍ଯ୍ୟାୟ। ଠିକ୍ ଅଛି। ବର୍ତ୍ତମାନ ତାପରେ 76 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଜନନିକା ଦ୍ୱାରା ପ୍ରାପ୍ତ ବାସ୍ତବିକ ସଂଯୋଜର ନାମ କ'ଣ? ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଥର ପରୀକ୍ଷାରେ ପଡ଼ିଥିଲା। କ'ଣ ପରେ ଜନନିକା ଦ୍ୱାରା ପ୍ରାପ୍ତ ବାସ୍ତବିକ ସଂଯୋଜନାର ନାମ କ'ଣ ଅଟେ? ତ ଏଠି କ'ଣ ହେବ ନା ସଠିକ୍ ଉତ୍ତର ହେବ ଜିନୋଟାଇପ୍। ତାକୁ କୁହାଯାଏ ଜିନୋଟାଇପ୍ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଆଉ ଗୋଟେ ଅଛି ସିନୋଟାଇପ୍। ଏଇ ଉତ୍ତରଟା ହେବ ସିନୋଟାଇପ୍। ଦେଖ କ'ଣ ଦେଇଛି ନା ଯେଉଁ ମାଧ୍ୟମ ଦ୍ୱାରା ବ୍ୟକ୍ତିର ଜିନୋଟାଇପ୍ ପ୍ରକ୍ଷଣୀୟ ତଥା ମାପନୀୟ ବିଶେଷତା ସହିତ ପ୍ରକଟିତ ଥାଏ, ତାକୁ କୁହାଯାଏ ସିନୋଟାଇପ୍। ତାକୁ କ'ଣ କୁହାଯାଏ? ସରି, ଫିନୋଟାଇପ୍। ତାକୁ କୁହାଯାଏ ଫିନୋଟାଇପ୍। ଏହାର ଫିନୋଟାଇପ୍ ଏହାର କରେକ୍ଟ ଆନ୍ସର୍ ହେବ। ଇଏ ହେଉଛି ଜନନିକା ଦ୍ୱାରା ପ୍ରାପ୍ତ ବାସ୍ତବ ସଂଯୋଜକ ହେଉଛି ଜିନୋଟାଇପ୍, ଆଉ ସେ ଯେଉଁ ଜିନୋଟାଇପ୍ର ପ୍ରକ୍ଷଣୀୟ ତଥା ମାପନୀୟ ବିଶେଷତାକୁ କୁହାଯାଏ ଆମେ ଫିନୋଟାଇପ୍। ତାପରେ ଏବେ 78 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ଜନ୍ମଧାରଣା ଠାରୁ ଜନ୍ମ ପର୍ଯ୍ୟନ୍ତ ସମୟ କ'ଣ ଅଟେ? ତ 78 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେବ ପ୍ରାକ୍ ପ୍ରସବାବସ୍ଥା। ଠିକ୍ ଅଛି। ତାପରେ ଆମେ ଦେଖିଦେବା ଯେ 69 ନମ୍ବର କ୍ୱେଶ୍ଚନକୁ ଦେଖିବା। 79 ଯେ ଗୋଟିଏ ନିଷିକ୍ତ ଡିମ୍ବାଣୁକୁ କ'ଣ ବୋଲି କୁହାଯାଏ? 79 ନମ୍ବର ସଠିକ୍ ଉତ୍ତର ହେବ ଏକ ଯୁଗ୍ମଜ ବୋଲି କୁହାଯାଏ। ଏବେ ଆମେ 80 ନମ୍ବର ପ୍ରଶ୍ନକୁ ଦେଖିବା। 80 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ବିକାଶର ଅଧିକାଂଶ ଲକ୍ଷଣ କେଉଁ ସମ୍ବନ୍ଧୀୟ ଅଟେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ସହ ସମ୍ବନ୍ଧୀୟ ଏହାର କରେକ୍ଟ ଆନ୍ସର୍ ହେବ। ଏଥିସହିତ ପିଲାମାନେ ଆମେ ଆଜିର କ୍ଲାସ୍ରେ 60ରୁ 80 ପର୍ଯ୍ୟନ୍ତ, ଅର୍ଥାତ୍ ଆଜିର କ୍ଲାସ୍ରେ ଆମେ 20ଟି MCQ ପ୍ରଶ୍ନକୁ ଆଲୋଚନା କଲୁ। ଆଶା କରୁଛି ଏଇସବୁ ପ୍ରଶ୍ନ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଏମିତି ରେଗୁଲାର କ୍ଲାସେସ୍ ପାଇଁ ଆଜି ହିଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବ। ଆସନ୍ତା କ୍ଲାସ୍ରେ ଆମେ ଡିସ୍କସନ୍ କରିବା 81 ନମ୍ବର ପାଖରୁ ଯାହା ବି ସବୁ ପ୍ରଶ୍ନ। ଠିକ୍ ଅଛି।